ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟର କୋର୍ ପେପର୍ 2, ଯାହାକି ଏଜୁକେସନାଲ୍ ସାଇକୋଲୋଜିର ପ୍ରଥମ ଚାପ୍ଟର, ଯାହାକି ମିନିଂ ଅଫ୍ ସାଇକୋଲୋଜି ବା ମନୋବିଜ୍ଞାନର ଅର୍ଥ ବିଷୟରେ ପଢ଼ିବା ଆଜି। ତ ମନୋବିଜ୍ଞାନ ମାନେ କ'ଣ ନା, ତାକୁ ଇଂରାଜୀରେ ସାଇକୋଲୋଜି କୁହାଯାଏ। ମନୋବିଜ୍ଞାନକୁ ଇଂରାଜୀରେ ସାଇକୋଲୋଜି କୁହାଯାଏ। ଏ ସାଇକୋଲୋଜି ଶବ୍ଦଟା ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି। ପ୍ରଥମେ ହେଉଛି ସାଇକ୍ ଆଉ ଗୋଟେ ହେଉଛି ଲୋଗସ୍। ସାଇକ୍ ମାନେ କ'ଣ ନା, ସାଇକ୍ ମାନେ ହେଉଛି ଆତ୍ମା ଓ ଲୋଗସ୍ର ମାନେ ହେଉଛି ବିଜ୍ଞାନ ବା ଅନୁଧ୍ୟାନ। ଏଇ ଦୁଇଟାକୁ ଯଦି ଆମେ ମିଶାଇ ଦେବା, ସାଇକ୍ର ର ଅର୍ଥ ଆଉ ଲୋଗସ୍ର ଅର୍ଥକୁ ମିଶାଇ ଦେଲେ କ'ଣ ହେବ ନା, ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ। ମାନେ ଆମେ କହିପାରିବା କି ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ ହିଁ ମନୋବିଜ୍ଞାନ। ଏହା କ'ଣ ହୋଇଥିଲା ନା, ଆରିଷ୍ଟୋଟଲ ଓ ପ୍ଲାଟୋଙ୍କ ଦ୍ୱାରା ଏହି ଅର୍ଥଟି 320 ଖ୍ରୀଷ୍ଟ ପୂର୍ବରୁ ପ୍ରକାଶିତ ହୋଇଥିଲା। ଏହି ଆତ୍ମା ସମ୍ବନ୍ଧୀୟ ବିଜ୍ଞାନଟି ମନୋବିଜ୍ଞାନ ବୋଲି ଏମାନେ କହିଥିଲେ, କିନ୍ତୁ ଏହା କାହିଁକି ଗ୍ରହଣଯୋଗ୍ୟ ହେଲା ନାହିଁ ତାହା ଜାଣିବା ଚାଲ। ଆତ୍ମାକୁ ଆମେ କେବେ ଦେଖିପାରିବାନି କି ଆତ୍ମାର ଉତ୍ପତ୍ତି କିପରି ହେଲା, ତା ସ୍ୱରୂପ କ'ଣ, ତାର ଅର୍ଥ କ'ଣ, ତା ପରିସର କ'ଣ, ଏହା ବିଷୟରେ କୌଣସି ମନୋବିଜ୍ଞାନୀ ମାନେ ଜାଣିପାରିଲେ ନାହିଁ। ତେଣୁ ଏହା ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ ହେଇପାରିଲାନି ମନୋବିଜ୍ଞାନଟା। ନେକ୍ସଟ କହିଲେ କି କେତେକ ସାଇକୋଲୋଜିଷ୍ଟ ମାନେ କହିଲେ କି ମନୋବିଜ୍ଞାନ ହେଉଛି ମନ ସଂକ୍ରାନ୍ତୀୟ ବିଜ୍ଞାନ। କେତେକ ମନୋବିଜ୍ଞାନୀ ଶରୀର ଓ ମନ ସମ୍ପର୍କରେ ତାର ପ୍ରତିକ୍ରିୟା ସମ୍ବନ୍ଧରେ ଅଧ୍ୟୟନ କରି ମନୋବିଜ୍ଞାନକୁ ମନ ସଂକ୍ରାନ୍ତୀୟ ବିଜ୍ଞାନ ବୋଲି ଅଭିହିତ କରିଥିଲେ। କିନ୍ତୁ କ'ଣ ହେଲା ନା, ମନକୁ ଆମେ ଦେଖିପାରିବା ନାହିଁ, ମନର ଚିନ୍ତନ କ'ଣ, ବିସ୍ମରଣ କ'ଣ, ସ୍ମୃତି କଳ୍ପନା ଇତ୍ୟାଦି ଆମେ ଜାଣିପାରିବା ନାହିଁ, ସେ କୌଣସି ଦେଖିପାରିବା ନାହିଁ, ଜାଣିପାରିବା ନାହିଁ, ଏଟାକୁ ଅଧ୍ୟୟନ କରିପାରିବା ନାହିଁ। ସେଥିପାଇଁ ସେ ସାଇକୋଲୋଜିଷ୍ଟ ଯେଉଁମାନେ ଅଛନ୍ତି ସେମାନେ କହିଲେ କି ମନୋବିଜ୍ଞାନ ଏକ ମନ ସଂକ୍ରାନ୍ତ ବିଜ୍ଞାନ ମଧ୍ୟ ନୁହେଁ। ତେଣୁ ଏହି ସଂଜ୍ଞାଟି ମଧ୍ୟ ଗ୍ରହଣଯୋଗ୍ୟ ହେଲା ନାହିଁ। 3 ନମ୍ବର ଆସିଲା, ମନୋବିଜ୍ଞାନ ଏକ ଚେତନା ସମ୍ପର୍କ ବିଜ୍ଞାନ। ଦେଖ, ଏଠାରେ କ'ଣ କହିଛନ୍ତି ନା, ମନର ତିନୋଟି ସ୍ତର ଅଛି। ଗୋଟିଏ ହେଉଛି ଚେତନ, ଅର୍ଦ୍ଧଚେତନ, ଅବଚେତନ। କ'ଣ ହେଇଥାଏ ନା, ଆମେ କହିପାରିବା ନାହିଁ କି ଗୋଟିଏ ବ୍ୟକ୍ତି ସବୁବେଳେ ଚେତନା ଅବସ୍ଥାରେ ଥାଏ। ମଣିଷ ଯେତେବେଳେ ଶୋଇଥାଏ ସେ ସମୟରେ ମଧ୍ୟ ସେ କ୍ରିୟାଶୀଳ ଥାଏ ବା ଆକ୍ଟିଭ୍ ଥାଏ ତାର ମାଇଣ୍ଡଟା। ସେଥିପାଇଁ ଏଇ ପରିପ୍ରେକ୍ଷୀରେ କ'ଣ ନା, ସିଗମଣ୍ଡ ଫ୍ରଏଡ଼୍ ଗୋଟିଏ ମନୋବିଜ୍ଞାନୀ, ସେ ମତ ଦେଇଛନ୍ତି ଯେ ଅଭିଜ୍ଞତାର 1/10 ଅଂଶ ସଚେତନ ସ୍ତରରେ ଥାଏ, ନବମ ଦଶମାଂଶ ଅବଚେତନ ଓ ଅଚେତନ ସ୍ତରରେ ଥାଏ। କ'ଣ ହୁଏ ନା, ଯେ ସେ ଶୋଇଥିଲେ ମଧ୍ୟ 1/10, 1ର 10 ଅଂଶ ସଚେତନ ଅବସ୍ଥାରେ ଥାଏ ଓ ନବମ ଦଶମାଂଶ ଅବଚେତନ ଓ ଅଚେତନ ସ୍ତରରେ ଥାଏ। ତେଣୁ ଏଇ ଯେଉଁ ଚେତନା ସ୍ତରକୁ ଛାଡ଼ିଦେଲେ ଅବଚେତନ ଓ ଅଚେତନ ସ୍ତରରେ କ'ଣ ଅଛି ତାହା ଜାଣିବା ବହୁତ କଷ୍ଟକର। ତେଣୁ ଏହା ବି ଗୋଟିଏ ଚେତନା ସମ୍ପର୍କିତ ବିଜ୍ଞାନ, ମନୋବିଜ୍ଞାନ ନୁହେଁ ବୋଲି ଏମାନେ କହିଲେ। ଆଉ କେତେକ ମନୋବିଜ୍ଞାନୀ କହିଲେ କି ଅଭିଜ୍ଞତା ସମ୍ପର୍କିତ ବିଜ୍ଞାନ ବୋଲି, ମନୋବିଜ୍ଞାନ ଏକ ଅଭିଜ୍ଞତା ସମ୍ପର୍କିତ ବିଜ୍ଞାନ। ପରବର୍ତ୍ତୀ କାଳରେ ମନୋବିଜ୍ଞାନକୁ ମନସ୍ତତ୍ତ୍ୱବିତମାନେ ଅଭିଜ୍ଞତା ସମ୍ପର୍କିତ ବିଜ୍ଞାନ ବୋଲି ଯୁକ୍ତି ଉପସ୍ଥାପନ କରିଥିଲେ। ବ୍ୟକ୍ତି ନିଜ ମନରେ ଯେଉଁ ସବୁ ଅବସ୍ଥା ଅନୁଭବ କରେ ତାହା ହେଉଛି ଅଭିଜ୍ଞତା, ଓ ଏହି ଅଭିଜ୍ଞତାଟି ଆମର ଅନ୍ତର୍ନିହିତ ଅଭିଜ୍ଞତା, ମାନେ କ'ଣ ତାର ଶରୀର ଭିତରେ ଅଛି ସେ ଅଭିଜ୍ଞତାଟା। ତ ଆମେ ଦେଖିପାରିବା ନାହିଁ କି ଜାଣିପାରିବା ନାହିଁ, ଅଧ୍ୟୟନ କରିପାରିବା ନାହିଁ। ସେଥିପାଇଁ ମନୋବିଜ୍ଞାନୀମାନେ ଏହା ମନୋବିଜ୍ଞାନକୁ ଏକ ଅଭିଜ୍ଞତା ସମ୍ପର୍କିତ ବିଜ୍ଞାନ ବୋଲି ମଧ୍ୟ ଗ୍ରହଣ କରିଲେ ନାହିଁ। ତେଣୁ ନେକ୍ସଟ ଆସିଲା ଆଚରଣ ସମ୍ବନ୍ଧୀୟ ବିଜ୍ଞାନ ବା ବ୍ୟବହାର ସମ୍ବନ୍ଧୀୟ ବିଜ୍ଞାନ ଆମେ କହିପାରିବା। ପ୍ରଥମେ କ'ଣ ଆସିଲା ନା, ପ୍ରଥମେ ଆସିଲା ମନ, ସରି, ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ। ତାପରେ ଆସିଲା ମନ ସଂକ୍ରାନ୍ତୀୟ ବିଜ୍ଞାନ। ତାପରେ ଆସିଲା ଚେତନା ସମ୍ପର୍କିତ ବିଜ୍ଞାନ। ତାପରେ ଆସିଲା ଅଭିଜ୍ଞତା ସମ୍ପର୍କିତ ବିଜ୍ଞାନ। ଏସବୁ ତୋର ଅଗ୍ରାହ୍ୟ ପରେ, ମାନେ ଗ୍ରହଣ ନ କରିଲା ପରେ, ଜେ ବି ୱାଟସନ୍ ଗୋଟିଏ ବୋଲି ସାଇକୋଲୋଜିଷ୍ଟ, ସେ ଗୋଟିଏ ମତ ଦେଲେ କି ମନୋବିଜ୍ଞାନ ହେଉଛି ଏକ ଆଚରଣ ସମ୍ବନ୍ଧୀୟ ବିଜ୍ଞାନ। ଆଚରଣ ସମ୍ବନ୍ଧୀୟ ବିଜ୍ଞାନ ଏଇଟା କିପରି ନା, ଦେଖ, ଆମେ ଯଦି କୌଣସି ବ୍ୟକ୍ତି ସହିତ କଥାବାର୍ତ୍ତା ହେବା, ତ ଆମେ ଜାଣିପାରିବା କି ସେ ଗୋଟେ କୌଣସି ବ୍ୟକ୍ତି ଗୋଟେ ରାଗରେ ଅଛି। ତାହେଲେ ଯଦି ଆମେ ତା ପାଖକୁ ଯାଇକି ମଜାକରେ ଯଦି କଥାବାର୍ତ୍ତା ହେବା, ତ ସେ ରାଗିଯିବ। ତ ଆମେ ଜାଣିପାରିବା କି ସେ ତାର ବ୍ୟବହାରରୁ ଆମେ ଜାଣିପାରିବା କି ସେ ଏବେ ରାଗରେ ଅଛି, କ'ଣ ଅଛି। ସେଥିପାଇଁ ଗୋଟେ କହିଲେ କି ଏହା ହେଉଛି ଗୋଟେ ଆଚରଣ ସମ୍ବନ୍ଧୀୟ ବିଜ୍ଞାନ ବା ବ୍ୟବହାର ସମ୍ବନ୍ଧୀୟ ବିଜ୍ଞାନ। ତେଣୁ ମନୋବିଜ୍ଞାନ କାହାକୁ କୁହାଯିବ?